ଆମ ଓଡ଼ିଶାର ଜଣେ ୟୁଟ୍ୟୁବର, ତାର ଫ୍ୟାମିଲି ଭିଡ଼ିଓ ଡ୍ରାମା ବର୍ତ୍ତମାନ ଭାଇରାଲ ଚାଲିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଲଗା ହେଇଯାଇଛନ୍ତି। ଇଏ ତା ନାଁରେ କହୁଛି, ସିଏ ଆ ନାଁରେ କହୁଛି କରିକି ପବ୍ଲିକ୍ ପୋଷ୍ଟ କରୁଛନ୍ତି ଭିଡ଼ିଓ। କାହିଁକି ନା ସ୍ୱାମୀର ଗର୍ଲଫ୍ରେଣ୍ଡ ମଝିରେ ପଶିଯାଇଛି। ରେ ଭାଇ, ବର୍ତ୍ତମାନ କ'ଣ ହେଇଛି? ଦୁଇ ଜଣ ଯାକ ମିଶି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ଆସିକି ଭିଡ଼ିଓ କରି କହୁଛନ୍ତି, ଆମର ଭୁଲ ହେଇଯାଇଛି, ଆମର ପିଲାଳିଆମି ବୁଦ୍ଧି ହେଇଗଲା, ଆମେ ସ୍ୱାମୀ ସ୍ତ୍ରୀ ବହୁତ ଭଲ ଥିଲୁ, ଟିକେ ଭୁଲ ବୁଝାମଣାର ଅଲଗା ହେଇଗଲୁ। ଭାଇ, ଲୋକ ଯେ କମେଣ୍ଟ ବକ୍ସରେ ତାକୁ ଶୁଧୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଦୁଇ ପଇସା ପାଇବା ପାଇଁ, ଭ୍ୟୁ ବଢ଼ାଇବା ପାଇଁ, ସବସ୍କ୍ରାଇବ୍ ପାଇବା ପାଇଁ ଗୋଟେ ଡ୍ରାମା ଏମାନେ ପ୍ରହସନ। ଆକ୍ଚୁଆଲି ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ ଅଛି। ଲୋକମାନେ ଆପଣଙ୍କୁ ଯେଉଁ ଦେଖାଉଛନ୍ତି, "ହାଏ ଗାଇସ୍, ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇ ଜାଗାରେ ଅଛି, ମୋ ମା ଏଇଆ କରୁଛି, ମୋ ସ୍ତ୍ରୀ ଏଇଆ କରୁଛି, ମୋ ସ୍ୱାମୀ ଇଏ କରୁଛି, ଛୁଆ ପିଲା", ଏସବୁ ରିଲ୍, ସବୁ ମିଛ, ଏକଦମ ଅଭିନୟ। ଆପଣ କ୍ୟାମେରା ଦେଖନ୍ତୁ, ଫିଲ୍ମ ହେଉ, ସିରିଏଲ୍ ହେଉ, ଯାତ୍ରା ହେଉ, କ୍ୟାମେରା ନା କ୍ୟାମେରା ସାମ୍ନା ଯାହା ହଉ ଆକ୍ଟିଂ। ଲୋକମାନଙ୍କୁ କ'ଣ ବୁଝେଇବେ? ପର ଆଲୋଚନା, ପର ଘର ଚର୍ଚ୍ଚା ଦେଖିବା ପାଇଁ ଆମ ଲୋକମାନେ ଚାହିଁକି ବସିଛନ୍ତି, ଏକଦମ ଅନେଇକି ବସିଛନ୍ତି। ସେ ମିଛ ବରଂ ହଉ, ଆମକୁ ପର ଆଲୋଚନା ଦରକାର। ମାନେ କ'ଣ କହିବି, ଗଧଙ୍କୁ ଯଦି ଗଧ କହିବ, ଗଧଙ୍କୁ ବାଧିଯିବ। ଆମ ସମାଜର ମ୍ୟାକ୍ସିମମ୍ ଲୋକ ହେଲେ ଗଧ। ଭଲ ଜିନିଷ ଏମାନେ ଦେଖିବେନି। ଅଳିଆ ଆବର୍ଜନା ଯେଉଁଟାକ ବିଷ୍ଠା ସମାନ, ମଳମୂତ୍ର ସମାନ, ସେଇଭଳିଆ ଭିଡ଼ିଓକୁ ଏମାନେ ଦେଖିବେ, ତାଙ୍କୁ କୋଟିପତି କରାଇଦେବେ, ଧନୀ କରାଇଦେବେ। ମାନେ କ'ଣ ଚିନ୍ତା କରନ୍ତୁ ଆପଣମାନେ।